ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ତମକୁ ଗୋଟେ ଗପ କହିବି। ତମରି ପରି ଗୋଟେ ଛୋଟ ପିଲା ବାବଦରେ ଗୋଟେ ଗପ ମୁଁ ତମକୁ କହିବି, ଠିକ ଅଛି? ଦେଖ ପିଲେ, ଏଇ ଯୋଉ ଗପଟା ମୁଁ ତମକୁ କହିବି, ସେ ଗପଟା ବହୁତ ପୁରୁଣା ଦିନର କଥା। ଗୋଟେ ପୁରୁଣା ଦିନର କଥା କ'ଣ ହେଇଛି, ପାଖାପାଖି ତ୍ରୟୋଦଶ ଶତାବ୍ଦୀ କଥା ମୁଁ କହୁଛି, ବହୁତ ବର୍ଷ ତଳର କଥା। ସେତେବେଳେ ଓଡ଼ିଶାରେ ଜଣେ ରାଜା ଥିଲେ, ତାଙ୍କ ନାଁ ଲାଙ୍ଗୁଳା ନରସିଂହ ଦେବ। ତାଙ୍କ ମାଙ୍କ ନାଁ ଛାୟା ଦେବୀ। ତାଙ୍କ ମାଙ୍କର ଇଚ୍ଛା ଥିଲା ଯେ ସେ ଗୋଟେ ସୂର୍ଯ୍ୟ ମନ୍ଦିର କରିବେ। ସେ ତାଙ୍କ ପୁଅକୁ କହିଲେ। ପୁଅ ମଧ୍ୟ ମାର କଥା ରଖିକିରି ସୂର୍ଯ୍ୟ ମନ୍ଦିର କରିବାକୁ ଚାହିଁଲେ। ଲାଙ୍ଗୁଳା ନରସିଂହ ଦେବଙ୍କର ଯିଏ ମନ୍ତ୍ରୀ ଥିଲେ, ତାଙ୍କ ନାଁ ହେଲା ଶିବେଇ ସାନ୍ତରା। ଦିନେ ଲାଙ୍ଗୁଳା ନରସିଂହ ଦେବ ଶିବେଇ ସାନ୍ତରାଙ୍କୁ କହିଲେ, ମାଙ୍କର ଇଚ୍ଛା କ'ଣ ସେ କଥା କହିଲେ ଏବଂ କହିଲେ ଯେ ଏଇଠି ଯେ ଯୋଉ ଚନ୍ଦ୍ରଭାଗା ମୁହାଣରେ ସେମାନେ ଠିଆ ହେଇଥାନ୍ତି, ଗପୁଥାନ୍ତି। ଏଇ ସମୟରେ ସେ କହିଲେ ଯେ ମୋ ମାଙ୍କର ଇଚ୍ଛା ଏଇଠି ଗୋଟେ ମନ୍ଦିର କରିବା ପାଇଁ, ତୁମେ ତାର ଆୟୋଜନ କର। ଶିବେଇ ସାନ୍ତରା ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ କାରିଗରମାନଙ୍କୁ ଡକେଇଲେ। ବଛା ବଛା କାରିଗର ଆସି ପହଞ୍ଚିଗଲେ। ତାଙ୍କ ଭିତରୁ ବି ଆହୁରି ଭଲ କାରିଗର ବଛା ହେଲେ। 1200 କାରିଗରଙ୍କୁ ବଛା ହେଲା ଏବଂ ମନ୍ଦିର ତୋଳା କାମ ଆରମ୍ଭ ହେଲା। କିନ୍ତୁ ପିଲା, ଯେତେବେଳେ ମନ୍ଦିର ତୋଳା କାମ ଆରମ୍ଭ ହେଲା, ଚନ୍ଦ୍ରଭାଗା ନଦୀର ମୁହାଣ, ସମୁଦ୍ର ଆଉ ଚନ୍ଦ୍ରଭାଗା ଯୋଉଠି ଏକାଠି ହେଇଛନ୍ତି, ସେଇଠି ମନ୍ଦିରଟା ଆରମ୍ଭ ହବ, ସେଇ ଜାଗାରେ ମନ୍ଦିର ତିଆରି ହବ ବୋଲିକିରି ସେମାନେ କଳ୍ପନା କରିଥିଲେ। କିନ୍ତୁ ସେଠି ଯେତେ ପଥର ପଡ଼ିଲା, ମନ୍ଦିର ତିଆରି କ'ଣ ହବ, ବୁଡ଼ି ତ ଗଲା। ଆଉ ଫଳରେ ଶିବେଇ ସାନ୍ତରାଙ୍କ ମୁଣ୍ଡରେ ଗୋଟେ ଚିନ୍ତା ରହିଲା, ସେ ରାଜାଙ୍କୁ କି ଜବାବ ଦେବେ? କାରିଗରମାନେ ଯେତେ ପଥର ପକାଉଛନ୍ତି, ବୁଡ଼ି ଯାଉଛି। ଦିନେ କ'ଣ ହେଇଛି, ଶିବେଇ ସାନ୍ତରା ଏମିତି କୌଣସି ଗୋଟେ ଗାଁକୁ ଯାଇଛନ୍ତି। ଫେରିଲା ବେଳକୁ ରାତି ହେଇଯାଇଛି। ସେ ଜଣଙ୍କ ଘରେ ରହିଛନ୍ତି, ଗୋଟେ ବୁଢ଼ୀଟିଏ। ସିଏ ଜାଣିନି ଏ ଶିବେଇ ସାନ୍ତରା ବୋଲିକିରି। ଯେତେବେଳେ ରାତିଟା ସେଠି କଟେଇବା ପାଇଁ ସେ ଚିନ୍ତା କରିଛନ୍ତି, ବୁଢ଼ୀଟି, ସେ ଗରିବ ବୁଢ଼ୀଟିଏ, ସେ ତାଙ୍କୁ ଯାଉ କରିଥିଲା ଖାଇବାକୁ ତ, ମାନେ ନିଜେ ଖାଇବ ବୋଲି ତାଙ୍କୁ ଟିକେ ଯାଉ ଦେଇଛି। ସେତେବେଳକୁ ଶିବେଇ ସାନ୍ତରାଙ୍କୁ ପ୍ରବଳ ଭୋକ। ସେ କ'ଣ କଲେ, ତରତର ହେଇକିରି ସେ ଯାଉ ଥାଳିର ମଝିରେ ହାତ ପୁରେଇ ଦେଲେ। ହାତ ପୋଡ଼ିଗଲା, ଗରମ ଗରମ ଯାଉ। ସେଠୁ ସେ ବୁଢ଼ୀଟି କହିଲା, "ଆରେ ପୁଅ, ତୁ ଏ ଶିବେଇ ସାନ୍ତରା ପରି କ'ଣ ଯାଉ ଖାଉଛୁ?" ସେ କହିଲେ, "ମାଉସୀ, ମୁଁ ବୁଝିପାରିଲିନି କ'ଣ ପାଇଁ ଏ କଥା କହିଲେ।" ନା, "ଆରେ ହେ, ସେ ଯୋଉ ମନ୍ଦିର ତୋଳଉଛି, ରାଜା ଯୋଉ ମନ୍ଦିର ତୋଳଉଛନ୍ତି, ଶିବେଇ ସାନ୍ତରା ତ ସବୁ ବୁଝୁଛନ୍ତି। ଆରେ ଯଦି ନଈର ମଝିରେ ବା ମଝି ଜାଗାରେ ଯଦି ପଥର ପଡ଼ିବ, ସେ ପଥର ବୁଡ଼ିଯିବନି? ଆଉ ମନ୍ଦିର କେମିତି ତିଆରି ହବ? ନା, ତାହେଲେ କେମିତି ମନ୍ଦିର ତିଆରି ହବ? ନା, ସିନା କୂଳରୁ ବନ୍ଧେଇ ବନ୍ଧେଇକିରି ପଥର ପକେଇ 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 କୂଳରୁ ବନ୍ଧେଇ ବନ୍ଧେଇକିରି ଗଲେ ମଝି ଜାଗାରେ ତମେ ମନ୍ଦିର କରିବ। ଆଉ ସେ ଶିବେଇ ସାନ୍ତରା କିଛି ଜାଣୁନି କି କେହି କିଛି ଜାଣୁନାହାନ୍ତି, ସେମିତି ତୁ ଯାଉର ମଝିରେ ହାତ ପୁରେଇ ଦଉଛୁ। ଯାଉ କଡ଼ରୁ ସିନା ଖାଇଲେ ଶୀତଳେଇ ଶୀତଳେଇକିରି ଖାଇବୁ, ଥଣ୍ଡା କରି ଖାଇବୁ। ଶିବେଇ ସାନ୍ତରାଙ୍କ ମୁଣ୍ଡରେ ସେଠି ବୁଦ୍ଧି ପଶିଗଲା। ରାତିରେ ଯାଉ ଖାଇକି ଶୋଇଲେ। ସକାଳୁ ଆସିଲେ ଏବଂ କାରିଗରମାନଙ୍କୁ ସେ କହିଲେ କି ଏମିତି କୂଳରୁ କୂଳରୁ ପଥର ପକେଇ ପକେଇ ଯାଅ। ସେଇ ହିସାବରେ ମନ୍ଦିର ତିଆରି ହେଲା। ଏଇ ସମୟରେ କ'ଣ ହେଇଛି, ଯୋଉ 1200 ବଢ଼େଇ ଆସିଥିଲେ ମନ୍ଦିର କରିବା ପାଇଁ, ତାଙ୍କୁ ଲାଗିଥିଲା ପିଲେ 12 ବର୍ଷ ସମୟ। କୋଣାର୍କ ମନ୍ଦିର ଯୋଉ ତିଆରି ହେଲା, ସୂର୍ଯ୍ୟଙ୍କ ମନ୍ଦିର, 12 ବର୍ଷ ସମୟ ଲାଗିଲା ଏବଂ ସେଇ ମନ୍ଦିର ତିଆରିରେ ଓଡ଼ିଶାର 16 ବର୍ଷର ରାଜସ୍ୱ ଖର୍ଚ୍ଚ ହେଇଥିଲା। ବୁଝିଲ ପିଲେ, ଏଇ ଯୋଉ 12 ବର୍ଷ ଧରିକିରି 1200 ବଢ଼େଇ କାମ କଲେ, ତା ଭିତରେ ବହୁତ କିଛି ଘଟଣା ଘଟିଥିବ। କେତେ ଲୋକ ମରିଯାଇଥିବେ, କେତେ ପିଲା ଜନ୍ମ ନେଇଥିବେ, ହେଇନଥିବ କି? 12 ବର୍ଷ ଭିତରେ କ'ଣ ଆଉ କେହି ମରିନଥିବେ ନା କେହି ଜନ୍ମ ନେଇନଥିବେ? ଏଇ ଯୋଉ 1200 ବଢ଼େଇ, ତାଙ୍କର ମୁଖ୍ୟ ଥିଲେ ବିଶୁ ମହାରଣା। ସିଏ ଯେତେବେଳେ ତାଙ୍କ ଘର ଛାଡ଼ିକି ଆସିଥିଲେ, ଏଠି ତ ସମସ୍ତେ ରହିଯାଇଛନ୍ତି, ସିଏ ବି ରହିଛନ୍ତି 12 ବର୍ଷ। ସିଏ ଆସିବାର ଅଳ୍ପ କିଛି ଦିନ ପରେ ତାଙ୍କର ଗୋଟେ ପୁଅ ହେଇଛି।
ତାଙ୍କ ଗାଁରେ। ସିଏ ସେ ପୁଅକୁ ଦେଖିନାହାନ୍ତି, କାରଣ ସିଏ ଆସିବାର ଅଳ୍ପ ଦିନ ପରେ ପୁଅଟି ହେଇଛି। ପୁଅଟିର ନାଁ ତା ମା ଦେଇଥିଲେ ଧରମା, ତାକୁ ଡାକୁଥିଲେ। ତାର ଭଲ ନାଁ ଥିଲା ଧର୍ମପଦ। ଧରମା ଧୀରେ ଧୀରେ ବଡ଼ ହେଇଛି। ମୁଁ ସବୁବେଳେ ବାପା କଥା ପଚାରେ, ମା, ମୋ ବାପା କୁଆଡ଼େ ଯାଇଛନ୍ତି? ମୋ ବାପା କେବେ ଫେରିବେ? ମା ତାକୁ ବୁଝେଇ ଦିଏ ଯେ ବାପା ଏମିତି ଯାଇଛନ୍ତି, ରାଜା ଗୋଟେ ମନ୍ଦିର କରୁଛନ୍ତି, ବାପା ଯାଇଛନ୍ତି, ସେ ମନ୍ଦିର ତୋଳା କାମରେ ଲାଗିଛନ୍ତି। ଖାଲି ବାପା ନୁହଁ, ସେଠି 1200 ବଢ଼େଇ କାମରେ ଲାଗିଛନ୍ତି। ଛୋଟ ପିଲା, ତା ମନରେ ଅନେକ କୌତୂହଳ। ସେ ପଚାରେ, ମା, ମନ୍ଦିର କେମିତି ତିଆରି ହୁଏ? ଏମିତି ପଚାରେ। ଛୋଟ ପିଲା କେତେ ପ୍ରଶ୍ନ ପଚାରନ୍ତି। ତାର ଜାଣିବାର ବହୁତ ଆଗ୍ରହ। ତାର ଆଗ୍ରହ ଦେଖିକିରି ମା ତାକୁ ବହୁତ ଗୁଡ଼େ ପୋଥି ଦେଇଛନ୍ତି ପଢିବା ପାଇଁ, ହଁ, କେମିତି ମନ୍ଦିର ତିଆରି ହୁଏ ତା କୌଶଳ ଜାଣିବା ପାଇଁ। ତାକୁ ପଢିକିରି ପିଲାଟି ବହୁତ କିଛି ଜାଣିଛି। ସମୟ ଗଡ଼ି ଚାଲିଛି, 12 ବର୍ଷ ସରିବାକୁ ବସିଲାଣି। ଏଇ ସମୟରେ ଶୁଣାଗଲା ଯେ ମନ୍ଦିରର ଦଧିନଉତି ବା ମନ୍ଦିରର ଚୂଳ ମରି ପାରୁନାହିଁ ଏବଂ ରାଜା କହିଛନ୍ତି ଯେ ମନ୍ଦିର ଚୂଳି ଯଦି ନ ମାରିପାରିବେ, ତାହେଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହବ। ଏଇ ଖବରଟା ଶୁଣାଯାଇଛି। ଯେତେବେଳେ ଶୁଣାଯାଇଛି ପିଲେ, ଧର୍ମପଦ ଜିଦ୍ଦି କରିଛି ଯେ ମା, ମୁଁ ଯେମିତି ହେଲେ ସେଠିକୁ ଯିବି, ମୁଁ ସେଠିକୁ ଯିବି, ମୋ ବାପାଙ୍କୁ ମୁଁ ଦେଖିବି। 1200 ବଢ଼େଇଙ୍କର ମୁଣ୍ଡ କାଟ ହେଇଯିବ, ତାକୁ କଷ୍ଟ ହେଉଛି, ତା ବାପାକୁ ସେ ଦେଖିନି। ଏମିତି ବି ହେଇପାରେ, ସେ ନ ଦେଖିବା ଅବସ୍ଥାରେ ବି ତା ବାପା ମରିଯାଇପାରେ, ତାର ମୁଣ୍ଡ କାଟ ହେଇଯାଇପାରେ। ମା, ମୁଁ ଯିବି, ବହୁତ ଜିଦ୍ଦି କରିଛି। ମା ବାଧ୍ୟ ହେଇକିରି ପୁଅକୁ ଛାଡ଼ିଛନ୍ତି। କିନ୍ତୁ ବାପା ତ ଚିହ୍ନି ପାରିବେନି ନା ପୁଅକୁ, ପୁଅକୁ ତ ସେ ଦେଖି ହିଁ ନାହାନ୍ତି। ପୁଅ ସିନା ନାଁଟା ପଚାରି ପଚାରି ବିଶୁ ମହାରଣା କିଏ ଚିହ୍ନିଦବ, ବାପା କେମିତି ଚିହ୍ନିବେ? ମା ତା ହାତରେ ବାଡ଼ିର କିଛି ବରକୋଳି ଦେଇଛନ୍ତି, ଗୋଟେ ସୁନା ମୁଦି ଦେଇଛନ୍ତି। ଏଇଟା ନେଲେ ତ ବାପା ତତେ ଚିହ୍ନିବେ। ଧରମା ଆସିକିରି ବାପା ପାଖରେ ପହଞ୍ଚି ଯାଇଛି। ପିଲେ, ଏମିତି ଗୋଟେ କଥାବସ୍ତୁକୁ ଆଧାର କରିକିରି ଗୋଟେ ଏକାଙ୍କିକା ଲେଖା ହେଇଛି, ତା ନାଁ ହେଉଛି କୋଣାର୍କ। ଆମେ ଆଜି ସେଇ ବିଷୟରେ ପଢିବା ଆଉ ଧରମା ପରବର୍ତ୍ତୀ ଅବସ୍ଥାରେ କ'ଣ କରିଛି, ଆମେ ସେଇଥିରୁ ହିଁ ଜାଣିପାରିବା। ଠିକ ଅଛି, ଏବେ ଆମେ କୋଣାର୍କ ଏକାଙ୍କିକାଟି ପଢିବା। ଏକାଙ୍କିକାଟି ଲେଖିଛନ୍ତି ଭଞ୍ଜକିଶୋର ପଟ୍ଟନାୟକ। ତାଙ୍କର ଜନ୍ମ 1922 ଏବଂ ସେ ମୃତ୍ୟୁବରଣ କରିଥିଲେ 1922 ମସିହା ଏବଂ ଦେହତ୍ୟାଗ କରିଥିଲେ 1999 ମସିହା। ଠିକ ଅଛି, କୋଉଠି ଜନ୍ମ ହେଇଥିଲେ ନା କଟକ ନିକଟବର୍ତ୍ତୀ ସାଲେପୁର ପାଖରେ ଛଣିପୁର ବୋଲି ଗୋଟେ ଗାଁ ଅଛି, ସେଇଠି ସେ ଜନ୍ମ ହେଇଥିଲେ। ଚାକିରି ସେ କରୁଥିଲେ କିରାନୀ ଚାକିରି, କିନ୍ତୁ ପ୍ରବୃତ୍ତି ତାଙ୍କର ଥିଲା ନାଟକ ଲେଖିବା। ଅନେକ ଗୁଡ଼ିଏ ନାଟକ ସେ ଲେଖିଛନ୍ତି। ଝଡ଼ ରାତି, ପ୍ରେମ ପୁଷ୍ପ, ପରିଣତି, ଶାନ୍ତ ଘର, ଏ ଯୁଗର ଝିଅ, ଦେବୀ, ମାଣିକ ଯୋଡ଼ି, ଜୟମାଲ୍ୟ, ଅଗ୍ନି ପରୀକ୍ଷା, କାଶ୍ମୀର ବେଗମ ଗୁଲନାର। କେତେ ଗୁଡ଼ିଏ ଏକାଙ୍କିକା ବି ଲେଖିଛନ୍ତି, ଛୋଟ ନାଟକ। କଣ ନା ବାଣ ହରଣ, ଅଗ୍ନି ପତଙ୍ଗ, କୋଣାର୍କ, ଘରଣୀ, ମାଇଲ ଖୁଣ୍ଟ, ବାଜିରାଉତ। ନାଟକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ପୁରସ୍କୃତ ହେଇଥିଲେ। ଏଇ ଯୋଉ କୋଣାର୍କ ନାଟକରେ ପିଲେ ଆମେ କଣ ଦେଖିବା? ଜାତି ପାଇଁ ବାଳକ ଧରମାର ଆତ୍ମୋତ୍ସର୍ଗ, ମା ଠାରୁ ପୁଅର ବିଦାୟ ଜନିତ କାରୁଣ୍ୟ, ବିଦାୟ ନେଲା ବେଳେ ସେ ଯୋଉ ମୁହୂର୍ତ୍ତ, ସେଇଟା ହିଁ ଏଥିରେ ପ୍ରତିଫଳିତ ହେଇଛି। ପିଲେ, ଆମେ ଏଥର ଟିକେ ପାଠ ପଢିଦବା। ପୃଷ୍ଠା ବାହାର କର 121, କୋଣାର୍କ ନାଟକ, ଏବଂ ଏଥିରେ ଚାରୋଟି ଦୃଶ୍ୟ ଅଛି। ପିଲେ, ପୃଷ୍ଠା ବାହାର କର 121। ଠିକ ଅଛି, ଗପଟା ମୁଁ ତମକୁ ପୁରାପୁରି କହିଦେଲି, ଏବେ ଆମେ ଆକୁ ଶୀଘ୍ର କରି ପଢିଦେବା। ପ୍ରଥମ ଦୃଶ୍ୟ, ଏ ନାଟକରେ ଚାରିଟା ଦୃଶ୍ୟ ବୋଧହୁଏ ଅଛି। ପ୍ରଥମ ଦୃଶ୍ୟ, ଚନ୍ଦ୍ରଭାଗା ତୀର, ସୂର୍ଯ୍ୟୋଦୟ। ସୂର୍ଯ୍ୟଙ୍କୁ ନମସ୍କାର କଲେ ନରସିଂହ ଦେବ। ପାଖରେ ଛିଡ଼ା ହୋଇଥାନ୍ତି ଶିବେଇ ସାଆନ୍ତରା ଓ ରଖି ପ୍ରଭୃତି। ଆଚ୍ଛା, ଏଠି ଚନ୍ଦ୍ରଭାଗା କୂଳରେ ସୂର୍ଯ୍ୟୋଦୟ ସମୟରେ ରାଜା ଲାଙ୍ଗୁଳା ନରସିଂହ ଦେବ ଠିଆ ହେଇଛନ୍ତି, ପାଖରେ ମନ୍ତ୍ରୀ ଶିବେଇ ସାଆନ୍ତରା ଆଉ ତାଙ୍କର ଦେହ ରକ୍ଷୀ, ରାଜାମାନଙ୍କର ଦେହ ରକ୍ଷୀ ଥାଏ। ନରସିଂହ, ଦେଖିଲ, ତୁମେ ଦେଖିଲ ଶିବେଇ? ଶିବେଇ, ଦେଖିଲି ଛାମୁ, ଅପୂର୍ବ। ନରସିଂହ, ବାସ୍ତବିକ ଅପୂର୍ବ, ଅପୂର୍ବ ଏ ଦୃଶ୍ୟ। ସୂର୍ଯ୍ୟଦେବ ଯେପରି ସମୁଦ୍ର ବକ୍ଷରୁ ଲମ୍ଫ ପ୍ରଦାନ କରି ଆକାଶରେ ଉଦିତ ହୋଇଛନ୍ତି, ଏ ଦୃଶ୍ୟ ବୋଧହୁଏ ମୋ ଜୀବନରେ ଅପାସୋରା ରହିଯିବ। ଶିବେଇ, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ। କଣ ହେଇଛି? ଚନ୍ଦ୍ରଭାଗା କୂଳରେ ଠିଆ ହେଇଛନ୍ତି ନରସିଂହ ଦେବ, ଶିବେଇ ସାଆନ୍ତରା ଆଉ ତାଙ୍କର ଦେହ ରକ୍ଷୀ। ସୂର୍ଯ୍ୟୋଦୟ ସମୟରେ ପିଲାମାନେ, ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ ସବୁଠାରୁ ସୁନ୍ଦର କହନ୍ତି। ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ ସବୁଠାରୁ ସୁନ୍ଦର। ଆଉ ଏମିତିରେ ବି ସମୁଦ୍ର ପାଖରେ ଯଦି ତମେ ସୂର୍ଯ୍ୟୋଦୟ ଦେଖିବ, ତମକୁ ଲାଗିବ ଯେମିତି ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛନ୍ତି, ଲାଗିବ ଯେ ହଠାତ୍ ସମୁଦ୍ରରୁ ସୂର୍ଯ୍ୟ ଡେଇଁ ପଡୁଛନ୍ତି ଆକାଶକୁ। ଲାଗେନି କି? ତମ ଗୋଟେ ଜାଗାରେ ସମୁଦ୍ର ଆଉ ଆକାଶ ମିଶିଗଲା ପରି ଲାଗେ ଦୂରକୁ ଚାହିଁଲେ। ସେଇ ଜାଗାରେ ତମକୁ ଲାଗିବ ସୂର୍ଯ୍ୟ ଯେମିତି ଡେଇଁ ପଡୁଛନ୍ତି ଆକାଶକୁ। ଭାରି ସୁନ୍ଦର ଦୃଶ୍ୟ। ସେଇ ଦୃଶ୍ୟ ଦେଖିକିରି ରାଜା ବହୁତ ଖୁସି ହେଇଯାଇଛନ୍ତି ଏବଂ ସେ କହୁଛନ୍ତି, ତମେ ଶିବେଇ, ତମେ ଦେଖିଲ କେଡ଼େ ସୁନ୍ଦର ଏ ଦୃଶ୍ୟ? ନରସିଂହ, ଶୁଣ ଶିବେଇ, ଆଜିର ଏ ଶୁଭ ପ୍ରଭାତରେ ମାଙ୍କର ଶେଷ ଇଚ୍ଛା ମୋର ମନେ ପଡୁଛି। ହଁ ଶିବେଇ, ଛାୟା ମହାଦେବୀଙ୍କର ଶେଷ ଅନୁରୋଧ ଥିଲା ଏଇ ଚନ୍ଦ୍ରଭାଗାରେ ମୁଁ ଯେପରି ଏକ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରେ। ଶିବେଇ, ଇଏ ତ ଅତି ମହତ ଇଚ୍ଛା ଛାମୁ। ନରସିଂହ, ତା ଛଡ଼ା ଉତ୍କଳରେ ବହୁ ମନ୍ଦିରର ପ୍ରତିଷ୍ଠା ହୋଇଛି, କିନ୍ତୁ ସୂର୍ଯ୍ୟ ଦେବତାଙ୍କର ଉପାସନା ପାଇଁ ଗୋଟିଏ ସୁଦ୍ଧା ମନ୍ଦିର ହୋଇନାହିଁ। ଶିବେଇ, ସତ୍ୟ ଛାମୁ। ନରସିଂହ, ଜାଣ ଶିବେଇ, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ। ସୂର୍ଯ୍ୟଦେବ ହିଁ ସ୍ୱୟଂ ନାରାୟଣ। ଆକାଶକୁ ଚାହିଁକିରି, ଏହି ପୁଣ୍ୟ ପ୍ରଭାତରେ ପବିତ୍ର ସୂର୍ଯ୍ୟବଂଶର ଦାୟାଦ ମୁଁ ତାଙ୍କୁ ହିଁ ସାକ୍ଷୀ ରଖି ପ୍ରତିଜ୍ଞା କରୁଛି, ମନ୍ଦିର ଏଇଠି ତୋଳା ହେବ ଆଉ ସେ ମନ୍ଦିର ହେବ କାରୁକାର୍ଯ୍ୟରେ ଉତ୍କଳର ସର୍ବଶ୍ରେଷ୍ଠ କୀର୍ତ୍ତି। କଣ ହେଲା? ସେଠି ସେମାନେ ଦେଖିଛନ୍ତି ସୂର୍ଯ୍ୟୋଦୟ ଏବଂ ସେଇଠି ରାଜା କହୁଛନ୍ତି ତାଙ୍କ ମାଙ୍କ ନାଁ ହେଉଛି ଛାୟା ମହାଦେବୀ, ଶେଷ ଇଚ୍ଛା ଥିଲା ଯେ ସୂର୍ଯ୍ୟଙ୍କର ମନ୍ଦିରଟିଏ ସେ କରିବେ। ଏବଂ ସେଠି ମନ୍ତ୍ରୀ ତାଙ୍କୁ କହୁଛନ୍ତି, ଏଇଟା ଗୋଟେ ମହତ ଇଚ୍ଛା, ଆପଣ ସେ କାମ କରନ୍ତୁ। ସେଠି ରାଜା କହୁଛନ୍ତି, ତା ଛଡ଼ା ଓଡ଼ିଶାରେ କୋଉଠି ବି ସୂର୍ଯ୍ୟ ମନ୍ଦିର ନାହିଁ, ଆମେ ଗୋଟେ ସୂର୍ଯ୍ୟ ମନ୍ଦିର ଏଇଠି କରିବା, ତାର ଆୟୋଜନ ହବ। ଏବଂ ସେଇ ଜାଗାରେ ରାଜା ତାଙ୍କୁ କହୁଛନ୍ତି ଯେ ସୂର୍ଯ୍ୟଙ୍କୁ ପୂଜା କରିକିରି ଶାମ୍ବ କୁଷ୍ଠ ରୋଗ ବ୍ୟାଧି ମୁକ୍ତ ହେଇଥିଲେ। ଶାମ୍ବ ହଉଛନ୍ତି ଶ୍ରୀକୃଷ୍ଣଙ୍କ ପୁତ୍ର। ସେ ଗୋଟେ ଅଭିଶାପ ପାଇଥିଲେ ଏବଂ ସେ ଅଭିଶାପ ଫଳରେ ତାଙ୍କୁ କୁଷ୍ଠ ରୋଗ ହେଇଯାଇଥିଲା। ଆଜିକାଲି ସିନା କୁଷ୍ଠ ରୋଗ ପାଇଁ କେତେ ବଟିକା ମିଳିଲାଣି, ନାଇଁ? କିନ୍ତୁ ସେତେବେଳେ କିଛି ନଥିଲା। କୁଷ୍ଠ ଥିଲା ଗୋଟେ ବଡ଼ ରୋଗ ବୋଲି ତାକୁ କୁହାହୁଏ, ବଡ଼ ରୋଗ, ସେଟା ଭଲ ହେବାର କୌଣସି ସମ୍ଭାବନା ନାହିଁ। ତ ଶ୍ରୀକୃଷ୍ଣ ବହୁ ଜାଗା ବୁଲି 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 ସେଇ ଜାଗାରେ ହିଁ ଶାମ୍ବଙ୍କୁ କହିଥିଲେ ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ ଏବଂ ଶାମ୍ବ ସେଇଠି ସୂର୍ଯ୍ୟଙ୍କୁ ପୂଜା କରି କ'ଣ କରିଥିଲେ ନା କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ନରସିଂହ, ଶିବେଇ, ତୁମେ ମୋର ଅତି ବିଶ୍ୱାସୀ। ଆଜି ତୁମରି ହସ୍ତରେ ଏହି ବିରାଟ ଦାୟିତ୍ୱ ମୁଁ ଅର୍ପଣ କରୁଛି। ସମୁଦ୍ରର ଛାତି ଉପରେ ଏଇ ପଦ୍ମତୋଳା ଗଣ୍ଡ ଉପରେ ହିଁ ମନ୍ଦିର ତୋଳା ହେବ। କାରିଗରୀ କୌଶଳରେ, ରୂପର ଗରିମାରେ ଏ ମନ୍ଦିର ହେବ ସାରା ବିଶ୍ୱରେ ଅଦ୍ୱିତୀୟ। ତାହା ହିଁ ହେବ ସମ୍ରାଟ। ଛାମୁଙ୍କ ଆଦେଶ ଅବଶ୍ୟ ପାଳିତ ହେବ। ଏ ନଗଣ୍ୟ ପ୍ରଜା ଶିବେଇ ସାଆନ୍ତରା ଉପରେ ଅତୁଟ ବିଶ୍ୱାସ ରଖି ମଣିମା ତାର ଜୀବନକୁ ଧନ୍ୟ କରିଛନ୍ତି। ଆସ ଶିବେଇ, ଅନ୍ୟ ସମୟରେ ଆଲୋଚନା କରାଯିବ, ବର୍ତ୍ତମାନ ବିଳମ୍ବ ହେଉଛି। ଶିବେଇ ମୁଣ୍ଡ ନଇଲେ। ସମସ୍ତଙ୍କର ପ୍ରସ୍ଥାନ ପଟ ପରିବର୍ତ୍ତନ। କଣ ହେଲା? ସେଇଠି ସେ ଶାମ୍ବଙ୍କ କଥା କହିଲେ ନରସିଂହ ଦେବ। ତାପରେ କହିଲେ ଯେ ଶିବେଇ, ତମେ ଯେହେତୁ ମୋର ବହୁତ ବିଶ୍ୱସ୍ତ, ମୁଁ ତମକୁ ଏଇ ମନ୍ଦିର ତୋଳା କାର୍ଯ୍ୟ ଦଉଛି ଏବଂ ଏ ମନ୍ଦିରଟା କୋଉଠି ହବ ନା ଏଇ ଯୋଉ ପଦ୍ମତୋଳା ଗଣ୍ଡ ଉପରେ ହିଁ ହବ। ଅଖାତ କାତ ପାଣି ସେଠି, ତାରି ଉପରେ ହିଁ ମନ୍ଦିରଟା ତିଆରି ହବ। ସମୁଦ୍ର ମଝିରେ ପଦ୍ମତୋଳା ଗଣ୍ଡ ଉପରେ ହିଁ ମନ୍ଦିର ତୋଳା ହେବ ଏବଂ ତାର କାରିଗରୀ ବା ତାର କଳା କୌଶଳ ଏତେ ନିପୁଣ ହବ ଯେ।
ଯାହାକି ସାରା ବିଶ୍ୱରେ ଅଦ୍ୱିତୀୟ ହବ, ସାରା ପୃଥିବୀର ଲୋକ ତାକୁ ଦେଖିବାକୁ ଆସିବେ, ଏତେ ସୁନ୍ଦର କାରିଗରୀ ସେଥିରେ ହବ ବୋଲିକିରି ସେ ସିବେଇକୁ କହୁଛନ୍ତି, ତାଙ୍କ ମନ୍ତ୍ରୀଙ୍କୁ କହୁଛନ୍ତି। ଏବଂ ସିବେଇ କହିଛନ୍ତି ଯେ ଆପଣ ମୋ ପରି ଗୋଟେ ଲୋକ ଉପରେ ଏତେ ବିଶ୍ୱାସ ରଖିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଏ ବାବଦରେ ସେମାନେ ପରେ ଆଲୋଚନା କରିବେ କହିକିରି ସେ ଜାଗା ଛାଡ଼ିଛନ୍ତି। ଏଟା ପ୍ରଥମ ଦୃଶ୍ୟ ସରିଗଲା ପରେ ଦ୍ୱିତୀୟ ଦୃଶ୍ୟରେ କ'ଣ ହେଇଛି? ବିଶୁ ମହାରଣାଙ୍କ ଘର। କାନ୍ଦି କାନ୍ଦି ପ୍ରବେଶ କଲା ଧରମା। ଧରମା ମା, ମା। ଧରମା ମା ଆସି ପୁଅର ବିରସ ବଦନ ଦେଖି, ତୋର କ'ଣ ହେଲା ରେ ପୁଅ? କାହିଁକି କାନ୍ଦୁଛୁ ବାପ? ଧରମା ମା, ଗୋଟେ କଥା ପଚାରିବି, ମତେ ସତ କହିବୁ? ଧରମାର ମା, ଭଲା ବାଇଆଟେ, ହଉ କହିବି, କହ। ଧରମା ମୁଣ୍ଡ ହଲାଇ, ଉଁ ହୁଁ, ସେ କଥା ହବନି, ତୁ ମୋ ଦେହ ଛୁଇଁ କହ, ସତ କହିବୁ, ମିଛ କହିବୁନି। ପିଲେ, ଏଇଟା ପ୍ରଥମ ଦୃଶ୍ୟ ଆମେ ପଢିଲେ। ଦ୍ୱିତୀୟ ଦୃଶ୍ୟଟା ଯୋଉ ଧରମା କଥା ଏଠି ଲେଖା ହେଇଛି, ମୁଁ ତମକୁ କହିଛି ଯେତେବେଳେ ମନ୍ଦିର ତିଆରି ହବାର ଆଲୋଚନା ହେଲା, ତାପରେ ବଢେଇମାନଙ୍କୁ ଡକା ହେଲା, କାରିଗରମାନଙ୍କୁ ଡକା ହେଲା ଏବଂ 12 ବର୍ଷ ସମୟ ସେମାନେ ନେଲେ। ଏଇ 12 ବର୍ଷ ଭିତରେ ଧରମାର ଜନ୍ମ ହେଇଛି, ଧରମା ବଡ ହେଇଛି। ଏଠି ଏପଟେ ଧରମା କଥା ହିଁ ଦେଖଉଛି। ଧରମା ଦୌଡ଼ି ଦୌଡ଼ି ଆସିଛି, ସେଠି ମାକୁ କହୁଛି ଯେ ମା, ମୁଁ ତତେ ଗୋଟେ କଥା ପଚାରିବି, ତୁ ସତ କହିବୁ? ତୁ ମୋ ଦେହ ଛୁଇଁ ଶପଥ କର, ସତ କହିବୁ। ଧରମା ମା, କ'ଣ କହିଲୁ ରେ ଧରମା? ମୁଁ ତ ଦେହ ଛୁଇଁବି? ମୁଁ ମୋ ଏକୋଇର ବଳା ବିଶିକେଶନ ଲକ୍ଷେ ଦିହଁ ବୁଝି ତତେ ପାଇଛି, ମୋ ମା ହୋଇ ଫେର ମୁଁ ତୋ ଦେହ ଛୁଇଁବି? ବାପରେ, ମୁଁ ପଛେ ମରିଯାଏ, ଜି ବଞ୍ଚି ତୁ ଯୁଗରାଇଜ କର, ତୋ ବାପର ନାଁ ରଖ। ଧରମା ଗଦଗଦ ହୋଇ, ହୁଁ, ବାପର ନାଁ ରଖ? କିଏ କିଏ ମୋ ବାପା? କାହାନ୍ତି ସିଏ? ମୋ ହେତୁ ପାଇଲା ଦିନୁ ତୁ ଖାଲି ଇଆଡୁ ସିଆଡୁ କହି ଭଣ୍ଡେଇ ଦେଉଛୁ, ହେଲେ ଆଜି ଛାଡ଼ିବିନି ମା, କହ ମା। ଧରମାର ମା, ପୁଅର ମନ କଷ୍ଟ ଜାଣି, ମୋ ମୁଣ୍ଡ ଖାଇବୁ ଧରମା, କ'ଣ ହେଇଛି କହିଲୁ, ତୋ ମୁଣ୍ଡରେ ଏସବୁ କଥା? ଧରମା ମା ଆଖିରେ ଲୁହଧାର। ମା, ଛି ବାପ, କହିଲେ ସିନା ଜାଣିବି। ଧରମା, ସତ କହ ମା, ମୋ ବାପା କାହାନ୍ତି? ଧରମା, ବାପା, ବାପା ଅଛନ୍ତି, ଶୁଣ, ଆଜି ତୋତେ ସବୁ କଥା କହିବି, ନହେଲେ ତୋ ଟିକି ମନରୁ ଦୁଃଖ ଦୂର ହେବ କେମିତି? ଦୀର୍ଘ ନିଶ୍ୱାସ ଛାଡ଼ି, 12 ବର୍ଷ ହେଇଗଲା ତୁ ଜନ୍ମ ହେଇନଥାଉ। ମଣିମାଙ୍କ ଡାକରା ପାଇ ସେ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି ମୁଁ ଜାଣେନି ବାପ। ହେଲେ ଆପଣା ଆଖିରୁ ଲୁହ ପୋଛି, ହେଲେ ମୋ ମନ କହୁଛି ଯୋଉଠି ପଛକେ ଥାଆନ୍ତୁ ସେ ଭଲରେ ଅଛନ୍ତି, ଜି କରି ଅଛନ୍ତି, ଠାକୁରେ ଦୟା କଲେ ନିଶ୍ଚୟ ଘରକୁ ଫେରିବେ। କ'ଣ ହେଲା? ସେ ତ ଜିଦି କରୁଛି, ତୁ ମତେ କହ ମୋ ବାପା କିଏ, ମୋ ବାପା କୁଆଡ଼େ ଯାଇଛନ୍ତି? ତାକୁ ସେ କହୁଛନ୍ତି ମଣିମା, ମଣିମା ମାନେ ରାଜା, ରାଜାଙ୍କ ଡାକ ପାଇକିରି ସେ ଯାଇଛନ୍ତି, 12 ବର୍ଷ ହେଇଗଲା, ସେତେବେଳେ ତୁ ଜନ୍ମ ହେଇନଥିଲୁ। ଯାଇଛନ୍ତି, ସେ କୁଆଡ଼େ ଯାଇଛନ୍ତି, ସେଠି ବଞ୍ଚି ଯିକିରି ଭଲରେ ଥାଆନ୍ତୁ, ଏମିତି କଥାବାର୍ତ୍ତା ହଉଛି। ଧରମା, ଆଚ୍ଛା ମା, ବାପା କ'ଣ ବଡ଼ କାରିଗର? ପଚାରୁଛି। ଧରମା ମା, କ'ଣ ବଡ଼ କ'ଣ ରେ ପୁଅ, ବହୁତ ବଡ଼। ତୋ ବାପାଙ୍କଠୁ ବଳି ବଡ଼ କାରିଗର ଏ ମୁଲକରେ ଆଉ କେହି ନାହିଁ। ଧରମା ଖୁସିରେ, ଠାକୁରେ କରନ୍ତୁ ମୋ ବାପା ଭଲରେ ଘରକୁ ଫେରନ୍ତୁ। ହେଲା, କ'ଣ ହେଇଛି? ଏ ପଚାରିଛି, ମା, ମୋ ବାପା କ'ଣ ବଡ଼ କାରିଗର? ମା ସେଠି କହୁଛନ୍ତି, ତାଙ୍କଠୁ ବଡ଼ କାରିଗର ଏ ସାରା ରାଜ୍ୟରେ କେହି ନାହିଁ, ଯୋଉଥିପାଇଁ କି ବିଶୁ ମହାରଣାକୁ ସେଠିକାର ମୁଖିଆ କରିଦିଆଯାଇଥିଲା। ଏମିତି କଥାବାର୍ତ୍ତା ଭିତରେ ଜଣେ ଆଗନ୍ତୁକ, ବାହାରୁ ଜଣେ ଲୋକ ଆସିକିରି ପହଞ୍ଚିଛନ୍ତି। ଆଗନ୍ତୁକ, ଘରେ କିଏ ଅଛ ଟିକେ ଶୁଣିବ? ଧରମା ମା, କିଏ ଡାକୁଛ? ଧରମା, ମୁଁ ଦେଖି ଆସେ କହିକି ସେ ଯାଇଛି। ଧରମା ମା, ଇଏ କ'ଣ, ମୋ ଡାହାଣ ଆଖି ଏମିତି ନାଚି ଉଠୁଛି କାହିଁକି? ଧରମା ଆଗନ୍ତୁକକୁ ଡାକି ଆଣି, ଆସ ମଉସା, ଇଏ ମୋ ମା, କ'ଣ ବାତେନି ଆଣିଛ ପରା, ତାକୁ ହିଁ କହ। ଧରମା ମା, କିଏ ତୁମେ ବାବା, କାହାକୁ ଖୋଜୁଛ? ଆଗନ୍ତୁକ, ମା, ତୁମେ ବିଶୁ ମହାରଣାଙ୍କ ଗୃହିଣୀ ତ? କ'ଣ ହେଇଛି? ଧରମା ଯାଇଛି, କିଏ ଆସିଛନ୍ତି ବୋଲି ତାଙ୍କୁ ଡାକିକି ଆଣିଛି ଏବଂ କହିଛି ଯେ ଇଏ ହେଉଛନ୍ତି ମୋ ମା, କ'ଣ ବାତେନି ଆଣିଛ? ବାତେନି ମାନେ ଖବର, କି ଖବର ଆଣିଛ ମୋ ମାକୁ ତମେ କୁହ।
ସେଠୁ ସିଏ ପଚାରୁଛନ୍ତି, ସେଇ ଭଦ୍ରଲୋକ ପଚାରୁଛନ୍ତି, ଆପଣ ବିଶୁ ମହାରଣାଙ୍କ ଗୃହିଣୀ ତ, ମାନେ ତାଙ୍କ ସ୍ତ୍ରୀ ତ ବୋଲି ପଚାରୁଛନ୍ତି।